ଦିଲ୍ଲୀପଙ୍କ ଅଗ୍ନିପରୀକ୍ଷା। କିଏ ପଡ଼ିବ ଦିଲ୍ଲୀପଙ୍କ ଜାଲରେ? କାହାଠୁ ପାଇବେ ବଳକା ଭୋଟ? ରାଜ୍ୟସଭା ନିର୍ବାଚନକୁ ନେଇ ହଲଚଲ। ସ୍ୱାଧୀନ ଭାବେ ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା ଦିଲ୍ଲୀପ ରାୟଙ୍କୁ ବିଜେପି ସମର୍ଥନ କରିବ। ଦଳ ପକ୍ଷରୁ ବଳକା 22ଟି ଭୋଟ ମିଳିବ। ସଂଖ୍ୟା ଗରିଷ୍ଠତା ପାଇଁ ଯେଉଁ କିଛି ବିଧାୟକଙ୍କ ସମର୍ଥନ ଦରକାର, ଦିଲ୍ଲୀପ ତାହା କେଉଁଠୁ ଆଣିବେ? ନାମାଙ୍କନ ଦାଖଲ ପରେ କହିଲେ ଯେ 2002 ମସିହାରେ ଯେଉଁଭଳି ଭାବେ ବିଜୟୀ ହୋଇଥିଲେ, ଏଥର ମଧ୍ୟ ନିଶ୍ଚିତ ଭାବେ ବିଜୟୀ ହୋଇ ରାଜ୍ୟସଭା ଯିବେ। ଦିଲ୍ଲୀପ କେଉଁ ଫର୍ମୁଲା ପକାଇବେ? ବଳକା ବିଧାୟକଙ୍କୁ ଆଣିବେ କେଉଁଠୁ? ଘୋଡ଼ା ବ୍ୟାପାର ରାଜନୀତି ଜାଲରେ ପଡ଼ିବ କିଏ? ଦିଲ୍ଲୀପଙ୍କ ଟାର୍ଗେଟରେ କେଉଁ ବିଧାୟକ? ବିଜେଡି ଓ କଂଗ୍ରେସର କେଉଁ ବିଧାୟକ ଫସିବେ? ଏମିତି ଅନେକ ପ୍ରଶ୍ନ ଏବେ ରାଜ୍ୟ ରାଜନୀତିରେ ଉଙ୍କି ମାରୁଛି। ସେପଟେ ବିଜେଡି ଓ କଂଗ୍ରେସ ସଭାପତି କହି ଆସୁଛନ୍ତି ଯେ ଆମ ବିଧାୟକ ଏକ ଅଛନ୍ତି, ଦିଲ୍ଲୀପଙ୍କ ପାଖକୁ ଭୋଟ ଯିବା ପ୍ରଶ୍ନ ଉଠୁନାହିଁ। ତାହେଲେ କେଉଁ ଦମ୍ଭୋକ୍ତିରେ ଦିଲ୍ଲୀପ କହୁଛନ୍ତି ଜିତିବେ? ହଁ, ଏକଥା କୁହାଯାଇପାରେ ଯେ ଯେତେବେଳେ ବିଜେଡି ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ଙ୍କୁ ଦଳରୁ ବହିଷ୍କାର କରିଛି, ସେମାନେ ଦିଲ୍ଲୀପଙ୍କୁ ଭୋଟ ଦେଇପାରନ୍ତି। ଏହା ସହ କଂଗ୍ରେସର କିଛି ବିଧାୟକଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ହେଲେ ପ୍ରକୃତରେ କ'ଣ ଦିଲ୍ଲୀପ ନିଜକୁ ବିଜୟୀ କରିବା ପାଇଁ କେଉଁ କସରତ କରିବେ, ସେ ଫଳ ପାଇବେ ତ? ବିଜେଡି ଓ କଂଗ୍ରେସ ବିଧାୟକ କ'ଣ ଦଳର ନିଷ୍ପତ୍ତିରୁ ହଟିବେ ନାହିଁ? ଯଦି ଏଭଳି ହୁଏ, ତାହେଲେ ଦିଲ୍ଲୀପଙ୍କ ପାଇଁ ତ ଚିନ୍ତା ବଢ଼ିପାରେ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।